ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ଓଡ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଆପଣ ସକ୍ସେସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବା ମକର ରାଶି ତୃତୀୟ ସପ୍ତାହ କେମିତି ଯିବ। ଦେଖିବା ପାଇଁ ଗଲେ ତୃତୀୟ ସପ୍ତାହ ପ୍ରଥମ ଦିନରେ ଆପଣ ଟିକେ ଆଶାବାଦୀ ହେବେ। ହୁଏତ କୌଣସି କାର୍ଯ୍ୟ, ଯେଉଁ କାର୍ଯ୍ୟ ପାଇଁ ଆପଣ ବହୁତ ଦିନ ଆଶା କରୁଥିଲେ, ସେଇଥିପାଇଁ ଆଶା କରିପାରନ୍ତି, କିମ୍ବା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ସେଦିନ ସଫଳ ହେବାର ଦେଖାଯାଉଛି ଏବଂ ଆପଣଙ୍କର ଆଶା ସେଦିନ ପୂର୍ଣ୍ଣ ହେବାର ମଧ୍ୟ ଦେଖାଯାଉଛି। ଏବଂ ସପ୍ତାହର ସେକେଣ୍ଡ ଦିନ ଦେଖାଯାଉଛି ଆପଣ ଟିକେ କୌଣସି କଥା ପାଇଁ କାହା ସହିତ ଯୁକ୍ତିରେ ଲାଗିପାରନ୍ତି କିମ୍ବା କଳି ଝଗଡ଼ା ଲାଗିପାରନ୍ତି। ସେଥିପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ଆପଣ ଶାନ୍ତ ରହିବାଟା ହିଁ ବେଟର ହେବ। ଯିଏ ଯାହା କହିଲେ ବି ଆପଣ ସେଥିରେ ଶୁଣିବାର ନାହିଁ ଏବଂ ଧୀରେ ସେ ସାଇଡ଼ରୁ ସବୁ ପଳେଇ ଯାଆନ୍ତୁ, ଯୋଉଟାକି ଆପଣଙ୍କ ମାଇଣ୍ଡକୁ ଟେନସନ୍ କରିବ। ଯଦି ଆପଣ ଦେଖନ୍ତି ଏଭଳିଆ ସିଚୁଏସନ୍ ଉପୁଜେ, ତାହେଲେ ସେଠୁ ପଳେଇ ଯିବାଟା ହିଁ ବୁଦ୍ଧିମାନର ହିଁ କାମ ଏବଂ କାହା ସହିତ ଯୁକ୍ତିତର୍କ କରନ୍ତୁ ନା। ଏହା କରିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ, ଆପଣଙ୍କର ଯେତିକି ସମ୍ମାନ ଅଛି, ସେ ସମ୍ମାନ କ୍ଷୁଣ୍ଣ ହେବା ଦେଖାଯାଉଛି ଏବଂ ଲୋକମାନେ ଚାହିଁବେ ଆପଣଙ୍କ ସମ୍ମାନ ହରାଇବା ପାଇଁ, ସେଥିପାଇଁ ଆପଣଙ୍କୁ ଅସମ୍ମାନ କରିବା ପାଇଁ। ସେଥିପାଇଁ ଆପଣ ସବୁଠୁ ବେଷ୍ଟ ହେବା ଚୁପ୍ ରହିବା। ଏବଂ ଦେଖାହେଉଛି କି ଆପଣଙ୍କର ତୃତୀୟ ଦିନରେ ଆପଣ ଟିକେ ପରିଶ୍ରମ କରିବେ। ହୁଏତ ଘର ପାଇଁ କିଛି କାର୍ଯ୍ୟ କରିପାରନ୍ତି କିମ୍ବା ଅଫିସରେ ଟିକେ କାମ ପ୍ରେସର, ପରିଶ୍ରମ କରିବେ ଏବଂ ସଫଳ ମଧ୍ୟ ହେବେ। ଯେକୌଣସି କାର୍ଯ୍ୟ ଆପଣଙ୍କର ମକର ରାଶି କହିବା ପାଇଁ ଗଲେ ଏଇ ମାସରେ ସାରା ଆପଣଙ୍କର ବହୁତ ଭଲ ଅଛି ଏବଂ ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ଆପଣ ଫଳ ପାଇବେ। ଏବଂ ତ ଚତୁର୍ଥ ଦିନ ଦେଖାହେଉଛି କି ଆପଣଙ୍କର ପ୍ରାଧାନ୍ୟତା ବଢ଼ିବ। ହୁଏତ ଆପଣ ଅଫିସ କିମ୍ବା ବିଜନେସରେ ଆପଣଙ୍କର ନାମ ପ୍ରଶଂସା ଲୋକ କରିବେ, ଆପଣ କାମକୁ ତାରିଫ କରିବେ ଏବଂ ଆପଣଙ୍କୁ ଗିଫ୍ଟ ମଧ୍ୟ ମିଳିବାର ଦେଖାଯାଉଛି କି ହୁଏତ କାହା ସହିତ ଆପଣଙ୍କୁ କିଏ ଗିଫ୍ଟ ଦେଇପାରନ୍ତି। ହୁଏତ ଆପଣଙ୍କର ଅଫିସ ତରଫରୁ ହେଉ କିମ୍ବା ଆପଣଙ୍କର ସ୍ତ୍ରୀ ହଉ କିମ୍ବା ଆପଣଙ୍କ ପ୍ରେମିକା ହଉ, ଯେକୌଣସି ଲୋକ ଆପଣଙ୍କୁ ଗିଫ୍ଟ ଦେବାର ଦେଖାଯାଉଛି। ଏବଂ ଦେଖାଯାଉଛି କି ସେ ସପ୍ତାହ ଶେଷ ଆଡ଼କୁ ଟିକେ କଳହ ଯୋଗ ହୁଏତ ଆପଣଙ୍କ ଫ୍ୟାମିଲି ଭିତରେ ହଉ କିମ୍ବା ଆପଣଙ୍କର ଅଫିସରେ କିମ୍ବା ବାହାରେ କୌଣସି ଲୋକ ସହିତ ଯୁକ୍ତିତର୍କ ହେଇପାରେ। ସେଥିପାଇଁ ସବୁଠୁ ବେଷ୍ଟ ଉପାୟ ଆପଣ ଚୁପ୍ ରହିବା। ଏବଂ ଯଦି ବା ସେଦିନ ଦେଖୁଛନ୍ତି ଏମିତି କିଛି ସମସ୍ୟା ଉପୁଜେ, ତାହେଲେ ଆପଣ ଯଦି ପାରିବେ ସେଦିନ ଆପଣ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ସେଥିରେ ଗୋଟେ ଘିଅ ଦୀପ ଆପଣ ଜଳାନ୍ତୁ ହନୁମାନଙ୍କ ମନ୍ଦିରରେ। ଏବଂ ତା ସହିତ ସେଠାରେ ଦେଖିବେ ନିହାତି ଗୋଟେ ହନୁମାନ ଚାଳିଶାର ପୋଷ୍ଟର ଲେଖା ହେଇଥିବ, ତ ସେଠି ହନୁମାନ ଚାଳିଶା କମ ସେ କମ ଥରେ ଦୁଇଥର ପଢନ୍ତୁ ଏବଂ 5 2 10 ମିନିଟ୍ ଆପଣ ହନୁମାନ ମନ୍ଦିର, ଯେକୌଣସି ପଞ୍ଚମୁଖୀ ହନୁମାନ ହଉ କି ଯେକୌଣସି ହନୁମାନ ମନ୍ଦିରରେ ବସନ୍ତୁ। ଦେଖିବେ ଯୋଉ କଳଯୋଗ ଦେଖାଯାଉଛି କିମ୍ବା ଆପଣ ମାଇଣ୍ଡ ଟେନସନ ହବାର ଦେଖାଯାଉଛି, ଆଉ ହବ ନାହିଁ। ଏବଂ ଧୀରେ ଧୀରେ ଦେଖିବେ ଆପଣ ସେଇଦିନ ଆଉ ଭଲରେ କଟିବ। ତା ସହିତ ହନୁମାନଙ୍କ କୃପାରୁ ଆପଣ ଦିନ ଭଲରେ ଯିବ। ଏବଂ ଦେଖାହେଉଛି କି ଶେଷ ଆଡ଼କୁ ଆପଣ ଟିକେ ଅଶାନ୍ତି ରହିବେ। ହୁଏତ ଆପଣଙ୍କ କୌଣସି କାର୍ଯ୍ୟ ପାଇଁ ଅଶାନ୍ତି ରହିପାରନ୍ତି, ହୁଏତ ଯୁକ୍ତିତର୍କ କାହା ସହିତ ହେଇପାରେ। ସେଥିପାଇଁ ଆପଣ ମାଇଣ୍ଡକୁ ସବୁବେଳେ କୁଲ ରଖନ୍ତୁ। ଏବଂ ମାଇଣ୍ଡ କୁଲ ରଖିବା ପାଇଁ ଗୋଟେ ସବୁଠୁ ବେଷ୍ଟ ଉପାୟ ହେଲା, ଆପଣ ଯେକୌଣସି ରାତିରେ ଶୋଉଛନ୍ତି, ରାତିରେ ଆପଣ ଚେଷ୍ଟା କରିବେ ଯୋଉ ରାତିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ ଗୋଟେ ତମ୍ବାର ଢାଳ ରଖିବେ ଏବଂ ସେଥିରେ କିଛି ଜଳ ପୂର୍ଣ୍ଣ କରି ରଖିବେ ଏବଂ କିଛି ଚନ୍ଦନ ଗୁଣ୍ଡ ପକେଇ ଆପଣ ରାତିରେ ଶୁଅନ୍ତୁ। ସକାଳୁ ଉଠି ଆପଣ ସେଇ ପାଣିଟିକୁ ତୁଳସୀ ଗଛ ମୂଳ ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଯୋଉ ମାଇଣ୍ଡ ଟେନସନ ହଉଛି କିମ୍ବା କାହା ସହିତ ଯୁକ୍ତି ରହୁଛି କିମ୍ବା ଯେକୌଣସି କଳହ ହଉଛି, ହବ ନାହିଁ। ଏବଂ ଧୀରେ ଧୀରେ ଦେଖିବେ ଆପଣଙ୍କ ଲାଇଫରେ ଶାନ୍ତି ଫେରି ଆସିବ ଆଉ ଅଶାନ୍ତି ଆପଣଙ୍କର ହବ ନାହିଁ। ଏବଂ ନୀରବ ଚିନ୍ତା ରହିବେ, ଯୋଉଟା ଦେଖାଯାଉଛି ସପ୍ତାହ ଶେଷ ଆଡ଼କୁ ଆପଣ ନୀରବ ଚିନ୍ତା ରହିବେ, ହୁଏତ ଭଲ ସେଇଟା ଜିନିଷ। ଆପଣ ନୀରବ ରହିବାଟା ହିଁ ସବୁଠୁ ବେଷ୍ଟ। ଏବଂ ଆଜିକା ଡେଟ୍ରେ ଯଦି ଆପଣ କାହା ସହିତ କଳଯୋଗ କରୁଛନ୍ତି, ଆପଣ ମାନ ସମ୍ମାନ ସହିତ ଆପଣଙ୍କର ସମ୍ମାନ ହାନି ମଧ୍ୟ ଦେଖାଯାଉଛି ଏବଂ ଅହଙ୍କାର ମଧ୍ୟ ଆପଣଙ୍କର ବଢିଯିବ। ଯୋଉଥିପାଇଁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଅହଙ୍କାର କଲେ ଆଜ୍ଞା ଆପଣଙ୍କର କ୍ଷତି ହେବ। କେବେ ବି ମନରେ ଅହଙ୍କାର ଆସିବା ପାଇଁ ଦିଅନ୍ତୁ ନାହିଁ। ଅହଙ୍କାର ଦ୍ୱାରା ଆପଣଙ୍କର ଘର ସଂସାର କିମ୍ବା ଆପଣଙ୍କର ଚାକିରି ପ୍ରତି ବିପଦ ଆସିପାରେ। ସେଥିପାଇଁ ଅହଙ୍କାର ଦୂର କରନ୍ତୁ। ଆଉ ଯଦି ବା ମନରେ ଅହଙ୍କାର ଆସୁଛି, ତାହେଲେ ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ ଯଦି ପାରୁଛନ୍ତି ରୁଦ୍ରାଭିଷେକ କରନ୍ତୁ ଏବଂ ଶିବଲିଙ୍ଗର ଜଳ ଅର୍ପଣ କରନ୍ତୁ। ଏବଂ ଜଳ ଅର୍ପଣ କଲା ପରେ ଆପଣ ବାହାରେ ଦେଖୁଥିବେ ଯୋଉ ଭିକାରୀ ଗରିବ ଲୋକ ବସିଥିବେ, ସେମାନଙ୍କୁ କିଛି ନିଜ ସକ୍ଷମର ଟଙ୍କା ଆପଣ ଦାନ କରନ୍ତୁ। ଯଦି ପାରିବେ ଆପଣ ତାଙ୍କୁ ଯଦି ଖାଇବା ପାଇଁ ଦେଇପାରିବେ, କିଛି କପଡ଼ା ଦେଇପାରିବେ କିମ୍ବା କିଛି ଟଙ୍କା ହିସାବରେ ଆପଣ ଦେଇପାରିବେ। ଏବଂ ଟଙ୍କା ଦେବା ସହିତ ସହିତ ତାଙ୍କୁ ପ୍ରଣାମ ନ କରିବା ପାଇଁ ଭୁଲିବେ ନାହିଁ। ଯେବେ ବି ମନେ ରଖନ୍ତୁ, ଯେକୌଣସି ଲୋକକୁ ଦାନ ପୁଣ୍ୟ କରୁଛନ୍ତି କିମ୍ବା କୌଣସି ଦଉଛନ୍ତି, କେବେ ବି ଆପଣ ଖାଲି ହାତରେ ତାଙ୍କୁ ଫେରାଇବେ ନାହିଁ ଏବଂ ତାଙ୍କୁ କିଛି ଦାନ ପୁଣ୍ୟ ଦେଇକି ଦେବେ ଏବଂ ଚେଷ୍ଟା କରିବେ ତାଙ୍କୁ ଆସିଲା ବେଳେ ପ୍ରଣାମ କରିବେ। ଏବଂ ସପ୍ତାହର ଶେଷ ଆଡ଼କୁ ଦେଖାଯାଉଛି ଆପଣଙ୍କର ଶତ୍ରୁ ଭୟ। ଶତ୍ରୁ ଭୟ ହୁଏତ ଆପଣମାନଙ୍କୁ ହଇରାଣ କରିପାରନ୍ତି କିମ୍ବା ଆପଣଙ୍କୁ ଖାଲରେ ପକାଇବା ପାଇଁ ସବୁବେଳେ ଚେଷ୍ଟା କରିବେ। ଶତ୍ରୁମାନଙ୍କୁ ବିଜୟ କରିବା ପାଇଁ ହେଲେ ଆପଣ ସବୁବେଳେ ଗୋଟେ ମନେ ରଖନ୍ତୁ, ଶନିବାର ଆପଣ ଦିନ ଶନି ମନ୍ଦିର ଯାଆନ୍ତୁ, ତା ସହିତ ଶନିବାର ମଙ୍ଗଳବାର ହନୁମାନ ଚାଳିଶା ପଢ଼ନ୍ତୁ। ଦେଖିବେ ଶତ୍ରୁ ଭୟ ଆପଣଙ୍କର ସବୁଠୁ ପରାସ୍ତ ହେବେ ଏବଂ ସେମାନେ ନାଶ ହେବେ। ଏବଂ ଯଦି ପାରୁଛନ୍ତି, ଯଦି ଆପଣ ଯଦି ପଢ଼ିପାରିବେ, ବଗଳାମୁଖୀ ମାଙ୍କର ଯନ୍ତ୍ର ଆପଣ ଘରେ ଲଗେଇ ପାରିବେ ଏବଂ ଯଦି ଅଛି ତାଙ୍କର ବହି, ତାହେଲେ ଆପଣ ପଢ଼ନ୍ତୁ। ଦେଖିବେ ଏହା ଦ୍ୱାରା ଶତ୍ରୁ ଆପଣଙ୍କର ନାଶ ହେବ। ତା ସହିତ ଆପଣ ଘରରେ କୌଣସି ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଏବଂ ମକର ରାଶି ବ୍ୟକ୍ତିମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣ ଯଦି ଦାନ ପୁଣ୍ୟ କରିବେ, ଠାକୁରଙ୍କୁ ଭଗବାନଙ୍କୁ ଭକ୍ତି କରିବେ, ବାପା ମାଙ୍କ କଥା ମାନିବେ, ତାହେଲେ ଆପଣଙ୍କ ଜୀବନରେ ବହୁତ ସକ୍ସେସ୍ ପାଇବେ, ବହୁତ ଆଗକୁ ଆପଣ ବଢିବା ପାଇଁ ଯିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ବର୍ଷରେ କମ ସେ କମ ଥରୁଟି ଆପଣ ଫ୍ୟାମିଲି ସହିତ କିମ୍ବା ଆପଣଙ୍କର ସମସ୍ତଙ୍କ ଫ୍ୟାମିଲିଙ୍କୁ ନେଇ ଆପଣ ବାହାର ବୁଲିବା ପାଇଁ ଯାଆନ୍ତୁ। ଦେଖିବେ ଆପଣଙ୍କର ଯେକୌଣସି ଗ୍ରହ କି ଖରାପ ଦଉଥିବେ କିମ୍ବା ରିଷ୍ଟ ଖଣ୍ଡନ ହେବା ସହିତ ଆପଣଙ୍କର ଫ୍ୟାମିଲି ଲାଇଫ ବି ହସ ଖୁସିରେ କଟିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଗରିବ ଲୋକମାନଙ୍କୁ କିଛି ଦାନ ପୁଣ୍ୟ, କେବେ ବି ଗରିବ ଲୋକମାନଙ୍କୁ ହଇରାଣ କରିବେ ନାହିଁ କି କେବେ ବି ତାଙ୍କୁ ହସରେ ଉଡ଼ାଇବେ ନାହିଁ କି ତାଙ୍କର କୌଣସି ଅପମାନ କରିବେ ନାହିଁ। ଏହା ଯଦି ନ କରିବେ ଏବଂ ସବୁବେଳେ ଦେଖିବେ ମକର ରାଶି ଆଗକୁ ବଢିବେ ଏବଂ କେବେ ବି ଆପଣ ସୁଖ ସବୁବେଳେ ସୁଖ ରହିବେ ଏବଂ କେବେ ବି ଦୁଃଖରେ ଆପଣ ରହିବେ ନାହିଁ। ଏବଂ ଯଦି ଆପଣଙ୍କ ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ ମିଳିଯିବ। ଏବଂ ସବୁବେଳେ ମୁଁ ଆପଣମାନଙ୍କୁ କହୁଛି, ଯଦି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ବହୁତ ଜଣ ସବସ୍କ୍ରାଇବ ଭିଡ଼ିଓ ଦେଖୁଛନ୍ତି, ମୁଁ ଚେକ୍ କରୁଛି, କିନ୍ତୁ ଆପଣ ଲାଇକ୍ ବଟନ୍ ଏଇଥିପାଇଁ ଆମେ କହୁଛି ଦବାଇବା ପାଇଁ ଯେ ଭିଡ଼ିଓଟି ମୁଁ ଯେଉଁ ବନଉଛି ଆପଣମାନଙ୍କ ପାଇଁ, ଆପଣ ଭଲ ଲାଗୁଛି କି କ'ଣ, ଆପଣ ମତାମତ ଦିଅନ୍ତୁ। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ ବଟନ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଯଦି ବା ଭଲ ନ ଲାଗୁଥାଏ, ଆପଣ ଡିସଲାଇକ୍ ମଧ୍ୟ ଦେଇପାରିବେ।